Viral boy, viral boy, Piyush, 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 Piyush.
ଯାତ୍ରା ଜଗତରୁ ଆସିଲା ବଡ଼ ଖବର। ପୁଣି ମଞ୍ଚ ଉପରେ ନାଟକ କଲେ ବ୍ୟାଡ୍ ବୟ ପିୟୁଷ। ବଜରଙ୍ଗୀ ବଜରଙ୍ଗୀ କହି ଝୁମିଲେ ଦର୍ଶକ। ଶହ ଶହ ଦର୍ଶକଙ୍କ ତାଳି ମାଡ଼ରେ କମ୍ପିଲା ପୁରା ମଞ୍ଚ। ବିବାଦ ଭିତରେ ନାଟକ କରିବି ବୋଲି କହିଲେ ପୀୟୂଷ ତ୍ରିପାଠୀ। ହଁ ଆଜ୍ଞା, ସବୁଠି ଶୁଭୁଛି ଏବେ ପୀୟୂଷ, ପୀୟୂଷ ଓ ପୀୟୂଷ। ତେବେ ପୀୟୂଷ ଯାତ୍ରା କରିବେ କି ନାହିଁ ବୋଲି ଯେଉଁ ଦ୍ୱନ୍ଦ୍ୱ ଲାଗିଥିଲା, ସେ ସବୁ ଏବେ ଦୂର ହୋଇଛି। କୋର୍ଟଙ୍କ ନିର୍ଦ୍ଦେଶ ପରେ ବି ମଞ୍ଚକୁ ଫେରିଛନ୍ତି ପୀୟୂଷ। ତୁ ମୋ ବଜରଙ୍ଗୀ ନାଟକ କରିବେ କି ନାହିଁ ତାର ଦ୍ୱନ୍ଦ୍ୱ ଲାଗି ରହିଥିବା ବେଳେ ଏବେ ମିଡିଆ ଆଗରେ ବଡ଼ କଥା କହିଛନ୍ତି ପୀୟୂଷ, ଯାହାକୁ ଶୁଣି ଫ୍ୟାନ୍ସ ମାନେ ଖୁସିରେ ନାଚି ଗାଇଲେଣି। ଆଉ ପୀୟୂଷ ପୀୟୂଷ ନାରାରେ କମ୍ପି ଉଠୁଥିଲା ପୁରା ମଞ୍ଚ, ଯେଉଁଥିରେ ଦେଖିବାକୁ ମିଳିଥିଲା ଶହ ଶହ ଦର୍ଶକଙ୍କ ଭିତରେ ପୀୟୂଷଙ୍କର କେତେ କ୍ରେଜ୍ ରହିଥିଲା। ସୂଚନା ଅନୁସାରେ ଗତକାଲି କଟକ ଜିଲ୍ଲା ଟାଙ୍ଗୀ ମଠ ସାହିରେ ଯାତ୍ରା ରାଣୀ ସିଂହ ବାହିନୀର ତୁ ମୋ ବଜରଙ୍ଗୀ ନାଟକରେ ପୀୟୂଷ ଅଭିନୟ କରିବାର ଥିଲା, ଯାହା ପୂର୍ବରୁ କୋର୍ଟ ତରଫରୁ ତାଙ୍କୁ ଲାଗିଥିଲା ବଡ଼ ଝଟକା। ମଞ୍ଚ ଉପରେ ଚଢ଼ି ପାରିବେ ନାହିଁ ବୋଲି କୋର୍ଟର ନିର୍ଦ୍ଦେଶ ଆସିଥିଲା। ଆଉ ସେ ସମୟ ଭିତରେ ଶହ ଶହ ଦର୍ଶକ ପୀୟୂଷକୁ ଦେଖିବା ପାଇଁ ଟିକେଟ ବି କାଟି ସାରିଥିଲେ। ସମସ୍ତଙ୍କ ମନରେ ଛନକା ଥିଲା, ପୀୟୂଷ ନାଟକ କରିବେ ନା ସମସ୍ତଙ୍କୁ ନିରାଶ କରିବେ। ଆଉ ସେଥି ଭିତରେ ପୀୟୂଷ ମିଡିଆ ଆଗରେ ମୁହଁ ଖୋଲିଥିଲେ। ତାଙ୍କ ପାଖକୁ କୌଣସି ବି କୋର୍ଟର ନୋଟିସ୍ ଆସିନି। ଯେପର୍ଯ୍ୟନ୍ତ ତାଙ୍କ ପାଖକୁ ନୋଟିସ୍ ଆସି ପହଞ୍ଚିନି, ସେ ପର୍ଯ୍ୟନ୍ତ ପୀୟୂଷ ମଞ୍ଚକୁ ଓହ୍ଲାଇବେ ଆଉ ଦର୍ଶକଙ୍କ ମନ ଜିଣିବେ। ଯେଉଁଥିରେ ପୀୟୂଷଙ୍କ ଦମଦାର ଆକ୍ସନ ଓ ଡାଇଲଗ ଶୁଣି ଯାତ୍ରା ପ୍ରେମୀ ବି ପୁରା ପାଗଳ ହୋଇଛନ୍ତି, କାରଣ ଗତକାଲି ପୁରା ଟାଙ୍ଗୀ ମଠ ସାହିକୁ ଦୋଲାଇ ଦେଇଛନ୍ତି ପୀୟୂଷ। ତୁମ ବଜରଙ୍ଗୀରେ ଦମଦାର ଆକ୍ସନ ଓ ଡାଇଲଗ ଡେଲିଭରି ଏତେ ସୁନ୍ଦର କରିଥିଲେ, ଯେଉଁଥିରେ ଶହ ଶହ ଦର୍ଶକଙ୍କ ତାଳି ମାଡ଼ରେ କମ୍ପିଥିଲା ପୁରା ମଞ୍ଚ, ଯାହାର ଦୃଶ୍ୟ ବି ଆପଣମାନେ ଦେଖିପାରୁଥିବେ।
ଆଉ ଆପଣ ଯୋଉ କଥାଟି ଶୁଣିବା ପାଇଁ ଚାହୁଁଛନ୍ତି ଯେ ଏସବୁ ପରେ ବି ଆପଣ ଆସିଛନ୍ତି ଯାତ୍ରା କରିବା ପାଇଁ, ପ୍ରକୃତ କଥା ହଉଛି ମୁଁ ନୋଟିସ ପାଇନି ଆଗକୁ, ତେଣୁ ଶୁଣାଣି କଣ ହବ କିଛି ଜଣା ନାହିଁ। ତେଣୁ କର୍ମକ୍ଷେତ୍ରଠୁ ଦୂରେଇ ଯିବାଟା ମୋ ମତରେ, ବାବୁଙ୍କ ମତରେ ବିଚାର କରିବା ଦ୍ୱାରା ଯାତ୍ରା କରିବାଟା ଠିକ ବୋଲି ମନେ ହେଲା। ସେଥିପାଇଁ ଆଜି ହଉଛି, କାଲି କଥା ଦେଖିବା କଣ ହଉଛି।
ମାଲିକ ବିବାଦରେ ଆପଣ ହଉଛନ୍ତି?
ନାଇଁ, ନାଇଁ, ସେ କଥା ନାହିଁ। କଣ ହେଇଛି ତାର ଗୋଟେ ସମାଧାନ ହବ। ଆଜି ହେଇନି କାଲି ହବ, କିନ୍ତୁ ହବ।
ତାର 4000ରୁ ଅଧିକ ସିଟ୍ ଫିଲ୍ଅପ୍ ହୋଇଥିଲା। ସମସ୍ତେ ପୀୟୂଷକୁ ଦେଖିବା ପାଇଁ ଚାତକ ଭଳି ଚାହିଁ ରହିଥିଲେ। ଆଉ ଯେତେବେଳେ ପୀୟୂଷ ଷ୍ଟେଜ୍ ଉପରେ ଚଢ଼ିଲେ, ସମସ୍ତଙ୍କ ମନକୁ ମିଳିଥିଲା ଶାନ୍ତି। ଆଉ ପୀୟୂଷକୁ ଦେଖି ନାଟକର ମଜା ନେଇଥିଲେ। ସେ ପୂର୍ବରୁ ଷ୍ଟେଜ୍ ଚଢ଼ିବାକୁ ପୀୟୂଷକୁ ନେଇ ଟଣା ଓଟରା ଲାଗି ରହିଥିବା ବେଳେ କୋର୍ଟରେ ଲାଗିଥିଲା ମଞ୍ଚ କଳି, ବଢ଼ିଥିଲା ଯାତ୍ରାରେ ଝାମେଲା। ମୁହାଁମୁହିଁ ହୋଇଥିଲେ ଅପେରା ସୂର୍ଯ୍ୟ ମନ୍ଦିର ମାଲିକ ଓ ଯାତ୍ରା ସିଂହ ବାହିନୀ ମାଲିକ। ପୀୟୂଷ ମଞ୍ଚ ଚଢ଼ିବେ ନା ପୁଣି ଘରେ ବସିବେ, ତାକୁ ନେଇ ଚର୍ଚ୍ଚା ଲାଗି ରହିଥିବା ବେଳେ ଏହାରି ଭିତରେ ବଡ଼ ଖବର ସାମ୍ନାକୁ ଆସିଥିଲା, ଯେଉଁଥିରେ କୋର୍ଟ ପୀୟୂଷକୁ ଯାତ୍ରା କରିପାରିବେ ନାହିଁ ବୋଲି ନୋଟିସରେ ଜାରି କରିଥିଲେ, ଯେଉଁଥିରେ ହଜାର ହଜାର ଯାତ୍ରା ପ୍ରେମୀଙ୍କୁ ଲାଗିଥିଲା ବଡ଼ ଝଟକା। ଆଉ ସେଥି ଭିତରେ ପୀୟୂଷକୁ କୌଣସି ବି ନୋଟିସ ପହଞ୍ଚି ନଥିବା ବେଳେ ସେ ପୁଣି ଥରେ ଯାତ୍ରା ମଞ୍ଚକୁ ଫେରିଛନ୍ତି ଆଉ ନିଜର ଅଭିନୟ ଜାରି ରଖିଛନ୍ତି। ସୂଚନା ଅନୁସାରେ ଗତ କିଛି ଦିନ ହେବ ବିଶ୍ରାମ ନେବା ପରେ ଗତ 5 ତାରିଖ ଚଣ୍ଡିଖୋଲ ସିଂହ ବାହିନୀରେ ତୁ ମୋ ବଜରଙ୍ଗୀ ନାଟକରେ ଅଭିନୟ ସହ ଯାତ୍ରାକୁ କମ୍ବ୍ୟାକ୍ କରିଥିଲେ ପୀୟୂଷ। ଏହାପରେ ଚୁକ୍ତି ଖିଲାପ ଅଭିଯୋଗରେ କୋର୍ଟଙ୍କ ଦ୍ୱାରସ୍ଥ ହୋଇଥିଲେ ସୂର୍ଯ୍ୟ ମନ୍ଦିର ପ୍ରଯୋଜକ ପ୍ରମୋଦ ସ୍ୱାଇଁ। ମଞ୍ଚ ଚଢ଼ିବାରେ ରୋକ ଲଗାଇବା ପରେ ପୀୟୂଷକୁ ନେଇ ନାନା ଚର୍ଚ୍ଚା ଓ ଆଲୋଚନା ହୋଇଥିଲା। ତେବେ ବାକି ଥିବା ଚଳିତ ଯାତ୍ରା ଋତୁରେ ଅଭିନୟ ଜାରି ରଖିବେ ନା ଓହରିଯିବେ, ତାହା ଏବେ ସବୁଠି ସସ୍ପେନ୍ସ ଲାଗି ରହିଛି। ତେବେ ଆଗାମୀ ସିଜନକୁ ଅପେକ୍ଷା କରିବେ କି ପୀୟୂଷ, ଯେଉଁଥିରେ ସେ କହିଛନ୍ତି ନୋଟିସ୍ ନ ପାଇବା ପର୍ଯ୍ୟନ୍ତ ମଞ୍ଚରେ ଅଭିନୟ ଜାରି ରଖିବେ। କଟକ ଚୌଦ୍ୱାରରୁ ପ୍ରଭାତଙ୍କ ରିପୋର୍ଟ, ଓଡ଼ିଶା ଭାସ୍କର।